Hey guys, welcome back to my YouTube channel Odia Connection.
Guys, ଆଜି ଆମେ ଶିଖିବା ପ୍ରତିଦିନ ବ୍ୟବହାର କରୁଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ। Let's start.
ଆଜିର ପ୍ରଥମ ବାକ୍ୟ ହେଉଛି ପୁଣି ଥରେ ଭାବ। ଏହାକୁ ଆମେ ଇଂରାଜୀରେ କହିବା "Think again. Think again." ପରବର୍ତ୍ତୀ ବାକ୍ୟ ହେଉଛି ସେପରି ଭାବ ନାହିଁ। Don't think so. Don't think so. ପରବର୍ତ୍ତୀ ବାକ୍ୟ ହେଉଛି ସମ୍ଭବତଃ। ଏହାକୁ ଆମେ ଇଂରାଜୀରେ କହିବା "Maybe. Maybe."
ପରବର୍ତ୍ତୀ ବାକ୍ୟ ହେଉଛି ଏପରିକି ଟିକିଏ ନୁହେଁ। ଯେମିତି ଆମେ କହୁ ଏପରିକି ଟିକେ ନୁହେଁ, ତ ଆକୁ ଆମେ ଇଂରାଜୀରେ କହିବା "Not even a bit. Not even a bit." ପରବର୍ତ୍ତୀ ବାକ୍ୟ ହେଉଛି ତାହା କର ନାହିଁ। ଏହାକୁ ଆମେ ଇଂରାଜୀରେ କହିବା "Don't do it. Don't do it." ପରବର୍ତ୍ତୀ ବାକ୍ୟ ହେଉଛି ଥଟ୍ଟା କର ନାହିଁ। Stop kidding. Stop kidding. Kidding ବଦଳରେ ଆପଣ ଜୋକିଂ ବି କହିପାରନ୍ତି। ଆମର ପରବର୍ତ୍ତୀ ବାକ୍ୟ ହେଉଛି ପରେ ଦେଖାହେବା। See you. See you. ପରବର୍ତ୍ତୀ ବାକ୍ୟ ହେଉଛି ପରବର୍ତ୍ତୀ ସମୟରେ ଦେଖାହେବ। See you next time. See you next time. ପରବର୍ତ୍ତୀ ବାକ୍ୟ ହେଉଛି ବହୁତ ଭଲ। Pretty good. Pretty good. ପରବର୍ତ୍ତୀ ବାକ୍ୟ ହେଉଛି ଖରାପ ନାହିଁ। Not bad. Not bad. Guys, ଯଦି ସତରେ ଆପଣଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆମର ପରବର୍ତ୍ତୀ ବାକ୍ୟ ହେଉଛି ଟେନସନ୍ ନିଅ ନାହିଁ। Chill out. Chill out. Next is ବିଶ୍ୱାସ ରଖ। Have faith. Have faith. ପରବର୍ତ୍ତୀ ବାକ୍ୟ ହେଉଛି ସନ୍ତୁଷ୍ଟ ହୁଅ। Be content. Be content. ପରବର୍ତ୍ତୀ ବାକ୍ୟ ହେଉଛି ଏହାକୁ ଅନୁଭବ କର। Feel this. Feel this. ପରବର୍ତ୍ତୀ ବାକ୍ୟ ହେଉଛି ହାତ ଚାଲିବା ବନ୍ଦ କର ବା ଆମେ ଯାହାକୁ କହୁ ଛୁଅ ନାହିଁ। Hands off. Hands off. ପରବର୍ତ୍ତୀ ବାକ୍ୟ ହେଉଛି ମସ୍ତ ରୁହ ବା ଆମେ ଯେମିତି କହୁ ବିନ୍ଦାସରେ ରୁହ, ମସ୍ତ ରୁହ, ତ ଆକୁ ଆମେ ଇଂରାଜୀରେ କହିବା "Lighten up. Lighten up." ପରବର୍ତ୍ତୀ ବାକ୍ୟ ହେଉଛି ଲକ୍ଷ୍ୟ ଉଚ୍ଚା ରଖ। Aim high. Aim high. Next is ଶାନ୍ତ ରୁହ। Stay calm. Stay calm. Next is ଏକୁଟିଆ ଆସ। Come alone. Come alone. ପରବର୍ତ୍ତୀ ବାକ୍ୟ ହେଉଛି କେହି ପଚାରିଲେ ନାହିଁ। Nobody asked. Nobody asked. Next is କିଛି ଅସୁବିଧା ନାହିଁ। No problem. No problem. Video ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।